ପୁଣି ଓଡ଼ିଶାରୁ ଆତଙ୍କବାଦୀ ସନ୍ଦେହରେ ଜଣେ ଗିରଫ ହୋଇଛି, ଯାହାକି ଯାଜପୁର ଧର୍ମଶାଳା ନେଉଳପୁରରୁ ଗିରଫ ହୋଇଛି ସୟଦ ଇଶାନ ବୁଖାରୀ। ତେବେ ଠକେଇ, ଦେଶ ବିରୋଧୀ ତତ୍ତ୍ୱ ସହ ଲିଙ୍କ ଥିବା ଅଭିଯୋଗରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତାକୁ ଗିରଫ କରିଛି। ସେପଟେ କେତେବେଳେ ସେ ନିଜକୁ ପିଏମ୍ଓ ଅଧିକାରୀ କହୁଥିବା ବେଳେ ଆଉ କେତେବେଳେ ଏନ୍ଆଇଏର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ ଥିବା କହିଥିଲା। ତେବେ କେରଳର କିଛି ସନ୍ଦିଗ୍ଧ ଓ ପାକିସ୍ତାନୀଙ୍କ ସହ ଯୋଗାଯୋଗରେ ଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଆଇଜି। ଗିରଫ ଅଭିଯୁକ୍ତଠାରୁ ବହୁ ପରିମାଣରେ ଜାଲ ଡକ୍ୟୁମେଣ୍ଟ ଜବତ କରାଯାଇଛି। ତେଣୁ ଗିରଫ ବୁଖାରୀର ଆତଙ୍କୀ ଲିଙ୍କ ନେଇ ଯାଞ୍ଚ ଚାଲିଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଜୟନାରାୟଣ ପଙ୍କଜ। ଏପରିକି କାଶ୍ମୀର, ୟୁପି, ମହାରାଷ୍ଟ୍ର ଓ ଓଡ଼ିଶାରେ 6ରୁ 7 ଜଣ ଯୁବତୀଙ୍କୁ ବିବାହ କରିଥିବା ସୂଚନା ମିଳିଛି। ଏଥିସହିତ ବିଭିନ୍ନ ୱେବସାଇଟ୍ ଓ ଆପ୍ରେ ମାଧ୍ୟମରେ ଯୁବତୀଙ୍କ ସହ ସମ୍ପର୍କ ମଧ୍ୟ ରଖୁଥିଲା। ଆଉ ନିଜକୁ ଡାକ୍ତରର ପରିଚୟ ଦେଇ 2018 ମସିହାରୁ ଓଡ଼ିଶାରେ ରହୁଥିଲା ବୁଖାରୀ। ତେଣୁ କାଶ୍ମୀର ଓ ପଞ୍ଜାବ ପୁଲିସ ସହିତ ଯୋଗାଯୋଗରେ ଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି, ଯେଉଁଥିପାଇଁ ତାଙ୍କୁ ଆତଙ୍କୀ ସନ୍ଦେହରେ ଗିରଫ କରି ଅଧିକ ପଚରାଉଚରା ଜାରି ରଖିଛି ଏସ୍ଟିଏଫ୍। ଏପରିକି ଠକେଇ ମାମଲାରେ କାଶ୍ମୀର ପୁଲିସର ୱାଣ୍ଟେଡ୍ ଲିଷ୍ଟରେ ଥିବା ମଧ୍ୟ କହିଛନ୍ତି ଜୟନାରାୟଣ ପଙ୍କଜ। ତେବେ ଗିରଫ ବୁଖାରୀ କେଉଁ ଆତଙ୍କବାଦୀ ସଂଗଠନ ସହିତ କାମ କରୁଛି ଏବଂ କେଉଁ ଆତଙ୍କୀ ଆକ୍ରମଣରେ ତାର ସମ୍ପୃକ୍ତି ରହିଛି, ସେ ନେଇ ପୁଲିସ ଅଧିକ ଖୋଳତାଡ଼ କରୁଛି। ଅନ୍ୟପଟେ ତା ପାଖରୁ ଜବତ ହୋଇଛି ଭିନ୍ନ ଭିନ୍ନ ଦେଶର medical certificate, fake I card, ATM, blank cheque ଏବଂ ଆଧାର କାର୍ଡ। ସେପଟେ ସ୍ଥାନୀୟ ଲୋକଙ୍କର ସୂଚନା ଅନୁଯାୟୀ ତାଙ୍କ ଉପରେ ସନ୍ଦେହ ହେବାରୁ ସେମାନେ ପୁଲିସକୁ ଜଣାଇଥିଲେ, କିନ୍ତୁ ପୁଲିସ ଏଥିପ୍ରତି ଧ୍ୟାନ ଦେଇନଥିଲା। ତେବେ ଓଡ଼ିଶାକୁ ସୁରକ୍ଷିତ ଜାଗା ଭାବୁଛନ୍ତି ଆତଙ୍କୀ, କାହିଁକିନା 8 ବର୍ଷ ପୂର୍ବରୁ 2015 ମସିହା ଡିସେମ୍ବର 16 ତାରିଖରେ କଟକରୁ ଅବଦୁଲ ରେହମାନ ନାମକ ଜଣେ ଆତଙ୍କବାଦୀଙ୍କୁ ଅଲକାଇଦା ସହ ଲିଙ୍କ ଥିବା ସନ୍ଦେହରେ ଆରେଷ୍ଟ କରାଯାଇଥିଲା।
ଆଚ୍ଛା, ଆମର ପାଖରେ ଏସଟିଏଫ ପାଖରେ କିଛି ରିଲାଏବଲ ସୋର୍ସେସର ଖବର ଆସିଲା କି ଏକ ଫ୍ରଡଷ୍ଟର କାଶ୍ମୀରର ଲୋକ ଆମର ଏଠି ଓଡ଼ିଶାର ଆସିକି ଯାଜପୁରର ଧର୍ମଶାଳା ଏରିଆର ରହୁଛନ୍ତି। In fact, he's married also there and ତାର ସସ୍ପିସିୟସ୍ ଆକ୍ଟିଭିଟି ଅଛି। ତାର ଏ ଖବର ପାଇଲା ପରେ ଫିର ଆମେମାନେ ରେଡ୍ ହେଇଥିଲା, following all due procedure, witness ସାଙ୍ଗରେ ରଖିକି ରେଡ୍ ହେଲା। ସେଠି ଆମେ ପାଇଲୁ କି ଏ ଯେଉଁ କାଶ୍ମୀରୀ ୟୁଥ୍ ଅଛି, ସେ ଇଶାନ ବୁଖାରୀ, ଯେ ନିଜକୁ ଡକ୍ଟର କହନ୍ତି, ସେ ଡକ୍ଟର ନୁହେଁ। ତା ଘରେ ରେଡ୍ ହେଲା ପରେ ପାଖାପାଖି 100 ବେଶୀ ଡକ୍ୟୁମେଣ୍ଟ, ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ ସିଜ୍ ହେଲା। ବହୁତ ଗୁଡ଼ିଏ various identity card, ATM card, bank documents, ଆପଣଙ୍କର affidavit, blank sign documents, legal documents, ବହୁତ ଇନକ୍ରିମିନେଟିଂ ଜିନିଷ ସିଜ୍ ହେଲା। और ये भी ଜଣା ପଡ଼ିଲା କି ତାର ସମ୍ପର୍କ जो ଅଛି, ତାର କମ୍ୟୁନିକେସନ ଥିଲା କିଛି suspicious elements of Kerala and also with some few Pakistani national ସାଙ୍ଗରେ ଥିଲା। और जैसा जाना पड़ला कि ये बेसिकली डॉक्टर ନୁହେଁ, but he is impersonating, is imposing like a is a impersonate କରୁଛି ନିଜକୁ ଡକ୍ଟର କହିକି। और जिस डॉक्यूमेंट जे सीज ହେଲା, ତା ଭିତରେ ବହୁତ मेडिकल सर्टिफिकेट वगैरह ଅଛି issued by very well known medical colleges, institutes of world, like USA ରେ ଏକ वर्ल्ड मेडिकल कॉलेज सर्टिफिकेट ଅଛି, କନାଡାର ଅଛି, ଆମର CMC Vellore ଅଛି କିଛି। ତ ବେସିକଲି he was ସେ ଯେ ଚାହି ସେ ନିଜକୁ ପ୍ରୋଜେକ୍ଟ କରିଥିଲା as a doctor. Not only ये कि ନିଜକୁ ଡକ୍ଟର କହିଲା, ନ୍ୟୁରୋ ସ୍ପେଶାଲିଷ୍ଟ, ନ୍ୟୁରୋ ସର୍ଜନ କହିଲା और ବହୁତ ଲୋକ ତାଙ୍କୁ ଜାଣିଥିଲା କି ଇଏ PMO, prime minister officer ଏକ ଅଫିସର ଅଛନ୍ତି। ସେ ନିଜ ଡକ୍ଟର ବି କହିଲେ, ବହୁତ ଜାଗା କହିବ କି ନ୍ୟୁରୋ ଡକ୍ଟର ଅଛି, ବହୁତ ଜାଗା କହିବ ମୁଁ ଆର୍ମିର ଡକ୍ଟର ଅଛି, ବହୁତ ଜାଗା କହିବ କି ମୁଁ PMO, prime minister officer officer ଅଛି, ଆଣ୍ଡ ବହୁତ ଜାଗା ଏ କହିବ କି ମୋର ଯେ କଣ୍ଟାକ୍ଟ ଅଛି ସେ NIA, national investigation ଏଜେନ୍ସିର ବଡ଼ ବଡ଼ ଅଫିସର ସାଙ୍ଗେ ମୋର କଣ୍ଟାକ୍ଟ ଅଛି। ତ ये ବହୁତ ବଡ଼ ଇଏ ଠକ ଥିଲା। और ତାର और जो ଜଣା ପଡ଼ୁଛି କି କାଶ୍ମୀରର ଅଲରେଡ଼ି ତାର ଏଗେନଷ୍ଟ ଏକ ଅଲରେଡ଼ି କେସ୍ ହେଇସାରିଛି। ପୁରା ଡିଟେଲ ଆମ ପାଖରେ ନାହିଁ, ବଟ୍ କାଶ୍ମୀର ଅଗେନଷ୍ଟ ତାଙ୍କ କେସ୍ ଅଛି और ସେ ତାର ଅଗେନଷ୍ଟ ଏକ ୱାରେଣ୍ଟ ବି ଅଛି। ତା ଛାଡ଼ିକି ये भी ଜଣା ପଡ଼ିଲା କି ଏଟଲିଷ୍ଟ 6 or 7 ସେ ବାହାଘର କରିସାରିଛି। ବାହାଘର that two କିଛି କାଶ୍ମୀରର, କभी ମହାରାଷ୍ଟ୍ରର, କहीं ୟୁପିର, ଇଭେନ୍ ଓଡ଼ିଶାର ତାର ମ୍ୟାରେଜ ହେଇଛି। ଆମର ନଲେଜ 6-7 ଅଛି, ବେଶୀ ବି ହେଇପାରେ, कोई ବଡ଼ କଥା ନାହିଁ। ସବୁ ଜାଗା क्योंकि ये ଚାହିଁବ ଇଏ ନିଜେ ତାଙ୍କ ଲୋକ ଜାଣୁଛନ୍ତି କି ଇଏ ଡକ୍ଟର ଅଛି, ବହୁତ ବଡ଼ ଡକ୍ଟର ଅଛି। ନିଜକୁ ଡକ୍ଟର ପ୍ରୋଜେକ୍ଟ କରି କରିକେ ଇଏ ବିଭିନ୍ନ ଆପ୍ର ବି ଥିଲା, ବିଭିନ୍ନ ଆପ୍କୁ ୟୁଜ୍ କରିକି ଏବେ ବି ବହୁତ ଝିଅ ସାଙ୍ଗେ, ଗର୍ଲ ସାଙ୍ଗେ ତାଙ୍କ କଥାବାର୍ତ୍ତା ଚାଲିଥିଲା and they were also in the impression କି ବହୁତ ବଡ଼ ଡକ୍ଟର ସାଙ୍ଗେ ସେମାନେ କଥାବାର୍ତ୍ତା କରୁଛନ୍ତି। और ବାକି ଜିନିଷ ଯେମିତି କହିଲି କି ମୁଁ ଆମର କାଶ୍ମୀର ପୁଲିସର ବି ଚूंकि କେସ୍ ଅଛି, ତ କାଶ୍ମୀର ପୁଲିସ ବି ଆମେ ଯୋଗାଯୋଗ କରିବୁ। ପଞ୍ଜାବର ବି ତାର କିଛି ଲିଙ୍କ ଅଛି, ପଞ୍ଜାବ में इधर ତାର अगेंस्ट केस ଅଛି या ତାର ବାପାର अगेंस्ट केस ଅଛି, but there is some connection with the Punjab also. ତ ପଞ୍ଜାବ ପୁଲିସ ବି ଆମର ଟଚ୍ ରହିବ। और ଯେହେତୁ ମୁଁ କହିଲି କି अभी और ବହୁତ ଜିନିଷ ଜଣା ପଡ଼ିବ, ଚାରିଟା ଫୋନ୍ ସିଜ୍ ହେଇଛି, ତ ପ୍ରାୟତଃ କମ୍ୟୁନିକେସନ୍ ଆପ୍ ଥ୍ରୁ ଅଛି, ବଟ୍ କେରଲାର କିଛି ସସ୍ପିସିୟସ୍ ଏଲିମେଣ୍ଟ ସାଙ୍ଗେ କଥାବାର୍ତ୍ତା ଅଛି और କିଛି ପାକିସ୍ତାନୀ ନ୍ୟାସନାଲ ସାଙ୍ଗେ ବି କଥାବାର୍ତ୍ତା ଅଛି।
ସାର୍, ଗୋଟେ ଆତଙ୍କବାଦୀ କାର୍ଯ୍ୟକଳାପ କିଛି ସାମ୍ନାକୁ ଆସିଲାଣି କି ବର୍ତ୍ତମାନ ଆଇଏସ୍ଆଇ?
ପାକିସ୍ତାନୀର କୋଉ ଆଇଏସ୍ଆଇ ସହିତ?
ଆଇଏସ୍ଆଇ ସମ୍ପର୍କର ଏଣ୍ଟି ନ୍ୟାସନାଲ ଆକ୍ଟିଭିଟିର ସମ୍ପର୍କ ତ ଥିଲା, पर ଏବେ ତାର କେତେ ରୋଲ ଅଛି, କାହିଁକି ତାର as a fraudster, as a fraud ତ ପୁରା ଆମ ପାଖରେ ପ୍ରମାଣ ଅଛି, ବହୁତ ଡକ୍ୟୁମେଣ୍ଟ ଅଛି, ସେ ତ ଆମ ପାଖରେ ବହୁତ ଏଭିଡେନ୍ସ ଅଛି। ବଟ୍ ଏଜ୍ ଲଙ୍ଗ ଏଜ୍ ତାର ଟେରର ଏଙ୍ଗେଲର କେତେ ତାର ଇଏ ଅଛି, ସେ ଏବେ ଆମେ ସ୍କ୍ରୁଟିନି ବି ଚାଲୁଛି, it's very early, ତ ଏବେ ଆମେ କିଛି କହିପାରିବନି, ବଟ୍ ତାର ଲିଙ୍କ ଅଛି, ତାର କେତେ ତାର ଏଭିଡେନ୍ସ ଅବି ଆମ ପାଖରେ ଏତେ ନାହିଁ କି ଆମେ କହିପାରିବୁ କି ନାହିଁ ସେ ଟେରର ଏଙ୍ଗେଲର ହିଁ ଥିଲା।
Sir, on the intelligence base sir, ଆପଣ କଣ ପାଇଁ ତାକୁ ସସ୍ପେକ୍ଟ କରୁଥିଲେ ସେ ଲୋକ?
ଆମ ପାଖରେ ଇଣ୍ଟେଲିଜେନ୍ସ ଆସିଥିଲା।
ସାର୍, ଅନେକ ସମୟ ଦେଖାଯାଏ।
ସାର୍, ଇଏ ପ୍ରକୃତରେ କୋଉ ଜାଗାର?
ହଁ,
ଏ ବୁଖାରୀ ପ୍ରକୃତରେ ତାର ଘର କୋଉଠି?
ତାର ପ୍ରକୃତ ଘର ଅଛି ଆପଣଙ୍କର କାଶ୍ମୀରର
କୁପୱାଡ଼ା।
କୁପୱାଡ଼ା, ନାଇଁ ନା, ହଣ୍ଡୱାଡ଼ା ଏକ ଜାଗା ଅଛି, କୁପୱାଡ଼ା, ଜମ୍ମୁ କାଶ୍ମୀର।
ସାର୍, ଆମେ ପୂର୍ବରୁ ଦେଖିଛନ୍ତି କ୍ଷେପଣାସ୍ତ୍ର ଘାଟି ଯୋଉ ଚାନ୍ଦିପୁରରେ ରହିଛି, ସେଠାରେ ମଧ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ, ଅନେକ ଜଣେ ସସ୍ପେକ୍ଟ ସାମ୍ନାକୁ ଆସିଥିଲେ। ତ ୟାର କିଛି ଲିଙ୍କ ରହୁଛି କି ସେମାନଙ୍କ ସହିତ ବା ସେଇ ଟାଇପର କୌଣସି?
ଯାଜପୁର ଆସି ରହିବା ଏଠି ସାର୍ କଣ
ଏବେ अभी ବହୁତ ଆମେ ବେଶୀ ଲିଙ୍କ अभी नहीं କରି ପାରବୋ କି ତାର କौन अभी ଚାଲୁଛି, ଖୋଲତାଡ଼ ଚାଲୁଛି, କାହା କାହା ସାଙ୍ଗେ ଲିଙ୍କ ଥିଲା नहीं ଥିଲା। ଡକ୍ୟୁମେଣ୍ଟ ଏବେ ଏତେ ମିଳିଲା କି ଆମେ ମାନେ କହିପାରିବ କି 100% ଇଏ ବହୁତ ଏଭିଡେନ୍ସ ଅଛି କି ଇଏ ବହୁତ ବଡ଼ ଫ୍ରଡ୍ ଅଛି, ବଟ୍ ତାର ଲିଙ୍କ ଟେରର ଏଙ୍ଗେଲ କେମିତି ଲିଙ୍କେଜ ଆସିବ, ସେ ବି ଆମର अभी ସ୍କ୍ରୁଟିନିରେ ଅଛି।
ସାର୍, ୟାର କୋଉ ଟାଇପର ଫ୍ରଡ କରୁଥିଲା ଲୋକମାନଙ୍କୁ?
କିନ୍ତୁ
ନିଜକୁ ଡକ୍ଟର କହିକି ବହୁତ ଥର ଫ୍ରଡ୍ କରିଥିଲା, अभी पूरा डिटेल नहीं ଅଛି, लेकिन बहुत जगह ଲୋକ କହିବ କି ମୁଁ ଡକ୍ଟର ଅଛି, ବହୁତ ଲୋକ ମୁଁ ପ୍ରାଇମ ମିନିଷ୍ଟର ଅଫିସର ମୋର ବହୁତ ବଡ଼ ମୁଁ ଅଫିସର ଅଛି, ୟା କହିବ କି ମୋର ଏନ୍ଆଇଏ ମୋର ଚିହ୍ନା ଯେ ଅଛନ୍ତି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ୟା ବଡ଼ ବଡ଼ ପୁଲିସର ଅଧିକାରୀ ମୋର କ୍ଲୋଜ ଲୋକ
ସାର୍, କେତେ ଦିନ ସାର୍
ଯାଜପୁରରେ ଯୋଉ
ଅଛନ୍ତି।
କେତେ ଦିନ ସାର୍, କାଶ୍ମୀର କେତେ ଦିନ ହେବ ଫେରାର?
ରହିଥିଲା, କେତେ ଦିନ ଧରି ଆସି ରହିଥିଲା ବା ଓଡ଼ିଶାରେ କେତେ ଦିନ ଆସି,
ମାନେ କାଶ୍ମୀରରୁ ଆସିକି ଏଠି ସିଧାସଳଖ ଯାଜପୁରରେ ନା ତା ପୂର୍ବରୁ ଅଲଗା କୋଉଠି ରହୁଥିଲା?
କେତେ ଦିନ ହେଲା ରହିଥିଲା?
କେତେ ଦିନ ହବ ଯାଜପୁରରେ?
ଏଠି ବି ବହୁତ ଦିନ ହେଇଯାଇଥିଲା, ଏକ୍ଜାକ୍ଟ ମୁଁ ଅବି କହିପାରିବନି କେତେ।
18 ମାସ 18ରୁ।
ହଁ, नहीं, 2018 हाँ, बहुत ଗୁଡ଼ିଏ ଦିନ ହେଇଗଲା, ଏଠି ବି ଗୁଡ଼ିଏ ଦିନ ହେଇଗଲା, ବଟ୍ ଇଏ ସବୁ ଜାଗା ପ୍ରାୟ ସ୍ଥିର ନେଇ ରହିବ, ଆସିବା ଯିବା ତାର ଚାଲିବ।
ହଁ, ଯିବା ଆସିବା କରୁଥିଲା।
ୱାରେଣ୍ଟ।